ଗିରଫ ହେବେ 420 ଅଧ୍ୟାପିକା। ଉଚ୍ଚଶିକ୍ଷା ବିଭାଗ ଆଖିରେ ଆଙ୍ଗୁଳି ଗେଞ୍ଜି ଦୀର୍ଘ 13 ବର୍ଷ ହେବ ଜାଲ ସାର୍ଟିଫିକେଟରେ ଚାକିରି କରିଥିବା 420 ଅଧ୍ୟାପିକାଙ୍କ ପାଇଁ ବଢିଛି ଏବେ ଅଡୁଆ। ହଁ ଆଜ୍ଞା, ଏବେ ଗିରଫ ହେବେ ଜାଲି ଅଧ୍ୟାପିକା ଅଭିପ୍ସା ପଟ୍ଟନାୟକ। ସମସ୍ତଙ୍କୁ ଚୂନ ଲଗାଇ ଜାଲ ସାର୍ଟିଫିକେଟରେ ଦୀର୍ଘ 13 ବର୍ଷ ହେବ ଚାକିରି କରୁଥିଲେ। ହେଲେ ଉଚ୍ଚଶିକ୍ଷା ବିଭାଗର ଭେରିଫିକେସନରେ ମ୍ୟାଡମଙ୍କ ଜାଲିଆତି ଧରା ପଡ଼ିଯିବା ପରେ ତାଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଖୁଣ୍ଟା ଡିଗ୍ରୀ କଲେଜରେ 2007 ମସିହାରୁ କାର୍ଯ୍ୟ କରିଥିବା ଇଂରାଜୀ ଅଧ୍ୟାପିକା ଅଭିପ୍ସା ପଟ୍ଟନାୟକ ଜାଲ ସାର୍ଟିଫିକେଟରେ ଚାକିରି କରିଥିଲେ, ଯାହା ଉଚ୍ଚଶିକ୍ଷା ବିଭାଗ ତଦନ୍ତରେ ଜାଣିବାକୁ ପାଇବା ପରେ ତାଙ୍କୁ ଚାକିରିରୁ ବହିଷ୍କାର କରିବା ସହିତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଲେଜ ପରିଚାଳନା କମିଟିର ସଭାପତି ତଥା ଉପଜିଲ୍ଲାପାଳ କପ୍ତିପଦା ଉପଖଣ୍ଡକୁ ନିର୍ଦ୍ଦେଶ ଦେଇଥିଲେ। ଉପଜିଲ୍ଲାପାଳ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଆଧାରରେ ତୁରନ୍ତ ସମ୍ପୃକ୍ତ 420 ଅଧ୍ୟାପିକା ଅଭିପ୍ସା ପଟ୍ଟନାୟକଙ୍କୁ ଚାକିରିରୁ ବହିଷ୍କାର କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଲେଜ ପ୍ରିନ୍ସିପାଲଙ୍କୁ ଚିଠି କରିଥିଲେ। ଉକ୍ତ ଆଧାରରେ ଜାଲି ଅଧ୍ୟାପିକାଙ୍କୁ ଚାକିରିରୁ ବହିଷ୍କାର କରାଯିବା ପରେ ଏବେ ତାଙ୍କ ନାମରେ ଥାନାରେ ଏତଲା ଦିଆଯାଇଛି। ଜାଲ ସାର୍ଟିଫିକେଟରେ ଚାକିରି କରିବା ସହିତ କଲେଜ ଟଙ୍କାରୁ ଦରମା ଆକାରରେ ଲକ୍ଷାଧିକ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ଏହି ଅଧ୍ୟାପିକା। ଜାଲ ଅଧ୍ୟାପିକାଙ୍କ ବିରୋଧରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ସମ୍ପୃକ୍ତ ଅଧ୍ୟାପିକାଙ୍କୁ ଏବେ ଖୋଜୁଛି। 420 ଅଧ୍ୟାପିକା ଅଭିପ୍ସା ପଟ୍ଟନାୟକଙ୍କ ଜାଲିଆତି ଧରାପଡ଼ିବା ପରେ ସେ ନିଜ ଆଡ଼ୁ ଇସ୍ତଫା ଦେଇ କଲେଜରୁ ଛୁ ମାରିଥିଲେ। ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।